अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ଖାଇକି ଆସିଛ ଆଜି ଦିନ ବେଳା?
ଭାତକୁ ଡାଲି।
ଆଁ?
ଭାତକୁ ଡାଲି।
ଭାତକୁ ଡାଲି? ଆଉ ବାକି ସବୁ କୁଆଡ଼େ ଗଲି? ତରକାରୀ, ଭଜା ସେଗୁଡ଼ା ସବୁ ମୋ ପେଟକୁ ଗଲି। ଆଉ ମାମା ଆଜି ଭାତ ଡାଲି ଦେଇକି ଠକିଦେଲେ?
ନାଇଁ, ଗୋଟେ ଦିନ ସେ ଭଜା କରନ୍ତି, ଗୋଟେ ଦିନ ତାଙ୍କର ଜ୍ୱର ହେଇଥିଲେ ସେ କରନ୍ତିନି।
ଏଇ ଯୋଉ କଥାଟା ବୁଝିବା ପାଇଁ କି କେବଳ ମୋ ମୁଣ୍ଡ ହିଁ କାମ କରିବ। ଗୋଟେ ଦିନ ମମି ଭଜା କରିଥିଲେ, ଆଉ ଗୋଟେ ଦିନ ମମିର ଦେହ ଖରାପ ଥିଲା। ତଥାପି ତମର ବୟସ କେତେ ହବ?
7।
7 ବର୍ଷ। ଏ ଟୋଟାଲ 7 ବର୍ଷ ଭିତରେ ମାମା ତମେ ଗୋଟିଏ ଥର ଡାଲି ଆଉ ଗୋଟିଏ ଥର ଜ୍ୱରରେ ପଡ଼ିଲ, ଟୋଟାଲ ଗୋଟିଏ ଥର ହିଁ ରୋଷେଇ କଲ। ହଁ, ସେ ଗୋଟିଏ ଥର ଡାଲି ଦେଇ ପିଲାକୁ ଠକିଦେଲ। ଏଷ୍ଟିମେସନଟା ପାଉନି ଆକ୍ଚୁଆଲି। ମାମା ସହିତ ପରେ କଥା ହେବି ମୁଁ, ହେଲା? ଅଳଙ୍କୃତାକୁ କ'ଣ ଭଲ ଲାଗେ ଖାଇବା ପାଇଁ?
ମୋ ମାମା ଯାହା ବନାନ୍ତି ମୁଁ ତାକୁ ଖାଇବାକୁ ବହୁତ ପସନ୍ଦ।
ମାମା ତ କିଛି ବନାନ୍ତିନି, ଆଉ ଖାଇବାକୁ କ'ଣ ଭଲ ଲାଗିବ? ମାମା ତ କିଛି ବନାନ୍ତିନି।
ମୋତେ ମାମାଙ୍କର ଚକୁଳି ବଢ଼ିଆ ଲାଗେ।
ୟା ଭିତରେ ମମି ଚକୁଳି ବି ବନେଇଛି। ସେଟା କୋଉ ଦିନ?
ରାତିରେ।
ରାତିରେ, ଏଇ 2 ଦିନ ଭିତରେ ରାତିରେ। ଆଚ୍ଛା, କେବେ କୋଉ ଦିନ ସେଟା ରାତି ହେଇଥିଲା?
ତାଙ୍କର ଇଚ୍ଛା ହେଲେ ସେ ବନାନ୍ତି, ନହେଲେ ରୁଟିକୁ ଜାମ୍ ଲଗେଇକି ଦେଇଦିଅନ୍ତି।
ଆଚ୍ଛା, ମାମାକୁ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। I am speechless. ମନ ହେଲେ ପିଲାକୁ ଭାତ ଡାଲି ଭଜା ଦିଆ ହଉଛି, ମନ ନହେଲେ ଦେହ ଖରାପ ହଉଛି, ମନ ହେଲେ ଚକୁଳି ଦିଆ ହଉଛି, ନହେଲେ ରୁଟିରେ ଜାମ୍ ଲଗେଇକି ଦିଆ ହେଇଯାଉଛି। ମାନେ ଏଇଟା କୋଭଳିଆ ମାମା ମୁଁ ଖାଲି ଭାବୁଛି। ଆଉ ଆମ ଧନ ଏମିତିଆ ଧନ ଯେ ତା ମାମା ଯାହା ଦବ ସେ ସେଇଆକୁ ଖାଇଦବ। ଗୁଡ୍ ଗର୍ଲ, ଠିକ କଥା। କିନ୍ତୁ ବେଳେବେଳେ ମାମାକୁ କହିବା କଥା, ମାମା ମୋର ହେଲ୍ଥକୁ ନେଇକି ଟିକେ ତମେ କନସିୟସ୍ ହୁଅ, ମତେ ବି ବହୁତ କିଛି ଭିଟାମିନ୍ସ ଦରକାର ବଡିକୁ। ତମେ ଏମିତି ରୁଟି ଜାମ୍ ଦେଇଦେଲେ କେମିତି ହବ? ମୁଁ ବଢିବିନି ନା, ସେଠିକି ହେଇକି ରହିଯିବି, ହେଲା? ଆଚ୍ଛା ଅଳଙ୍କୃତା, ପୁରୀରେ କୋଉଠି ଘର?
ପୁରୀରେ ପଥରିଆ ସାହି।
ସେଠି ବହୁତ ପଥର ଅଛି କି?
ନାଇଁ।
ଆଉ
ସେଇଟା ସେମିତି ନାଁ ଦିଆହେଇଛି।
କ'ଣ ପାଇଁ ଦିଆ ହେଇଥିବ ତଥାପି? କେବେ ଭାବିଛ, କେବେ ଚିନ୍ତା କରିଛ କ'ଣ ପାଇଁ ପଥୁରିଆ ଦିଆଯାଇଛି?
ଜାଣିନି।
ମାମାକୁ କେବେ ପଚାରିନ? ମାମା କେମିତି ଜାଣିବେ? ମାମାକୁ ତ ଇଚ୍ଛା ହେଲେ କହିବେ, ନହେଲେ ନାହିଁ, ଆଉ କ'ଣ। ଆଚ୍ଛା ଅଳଙ୍କୃତା, ପୁରୀରେ ରହୁଛ, ଜଗନ୍ନାଥଙ୍କୁ ଦର୍ଶନ କର ସବୁଦିନ? ସବୁଦିନ? ସତ?
ସତ।
କେତେବେଳେ ଉଠ, କେତେବେଳେ ଦର୍ଶନ କର?
ମୋର ଟ୍ୟୁସନ୍ ମିସ୍ ଆସନ୍ତି 7ଟା ବେଳେ, ଆଉ ମୁଁ ସରିବ ଟ୍ୟୁସନ୍ 9ଟା ବେଳେ। ମୁଁ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରି ତ ମାମା ତାପରେ ଖାଇବାକୁ ଦେବେ, ତାପରେ ସ୍କୁଲକୁ ଯିବି, ସ୍କୁଲରୁ ଆସିକି ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ରୁ ଆସିଲେ ଡାନ୍ସ କ୍ଲାସ୍।
ଆଚ୍ଛା, ତା ମାନେ ଘରେ ଜଗନ୍ନାଥ ଅଛନ୍ତି, ତମେ ତାଙ୍କୁ ପୂଜା କର। ମନ୍ଦିର?
ମନ୍ଦିର ବି ଗୋଟେ ଦିନ ଯାଇଥିଲି।
ରଥଯାତ୍ରା କେବେ ଦେଖିଛ?
ହଁ, ରଥଯାତ୍ରା ମୁଁ ନାଚିକି ବି ଆସିଛି।
ଆଚ୍ଛା, ଓଡ଼ିଶୀ? Odissi. Your time starts now.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।